କାହିଁକିନା ଯେ ଛୋଟ ଛୋଟ ଜିନିଷକୁ ଆମେ ଯଦି ନେଗ୍ଲେକ୍ଟ କରୁଛୁ ନା, ସେଇଟା ଫ୍ୟୁଚରରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ସେଇଥିପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ବାହାରକୁ ଯାଉଛି। ତ ଆଜି ବହୁତ ବିଜି, ତ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ହସ୍ପିଟାଲ ଯାଉଛୁ। ତ ପାଗ ବହୁତ ବଢ଼ିଆ ଦେଇଛି, ଶୀତ ଦିନ, ବହୁତ ଥଣ୍ଡା ଥଣ୍ଡା, ଶୀତ ଶୀତ ଟିକେ ଲାଗୁଛି। ତ ଏଇ ଓଭର ବ୍ରିଜଟା ନା ଏବେ ନୂଆ ତିଆରି ହେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବଟ୍ ଏଇ ଲାଇନରେ ନା ଜମା ବି ଭିଡ଼ିଓ କରିବା ସେଫ୍ ନୁହଁ, କାହିଁକି ନା ଏଠି ମୋବାଇଲ ଚୋରିଟା ବହୁତ କମନ୍। ହାତ ମୁଠାରୁ ମୋବାଇଲ ଛଡ଼େଇକି ନେଇଯାଆନ୍ତି। ତ ଆପଣମାନେ ବି କେବେ ଯଦି ଭୁବନେଶ୍ୱର ରୁଟ୍ରେ ମୋବାଇଲ ୟୁଜ୍ କରୁଛନ୍ତି, ତ ଦେଖିକି ନିଶ୍ଚୟ ୟୁଜ୍ କରିବେ। ଫ୍ରେଣ୍ଡସ୍, ଏବେ ଆମେ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଏବେ ଡକ୍ଟର ଆସିନାହାନ୍ତି, ତ ମୁଁ ୱେଟ୍ କରୁଛି। ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଡକ୍ଟର ପାଖକୁ ଆସିଲେ ସବୁବେଳେ ଫୋଡ଼ା ଖାଇବାକୁ ପଡ଼େ। ଦେଖିବା ଆଜି କ'ଣ ହେଉଛି। ତ ଫ୍ରେଣ୍ଡସ୍, ହସ୍ପିଟାଲ କାମ ସରିଲା, କ'ଣ ରିପୋର୍ଟ ଆସିଲା ମୁଁ ଘରକୁ ଗଲେ କହିବି। ତ ବର୍ତ୍ତମାନ ଏବେ ଆସିଛୁ, ଟିକେ କିଛି ସପିଂ କରିବାର ଥିଲା ନା, ତ ଟିକେ ମାର୍କେଟ ଆଡ଼େ ଆସିଯାଇଛୁ। ତ ଏଇ ଜାଗାକୁ ମୁଁ ବହୁତ ଦିନ ହେଲାଣି ଆସିନି, ତ ବହୁତ ମିସ୍ କରୁଛି। ତ ସବୁ ନୂଆ।
ହାଇ ଗାଇଜ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ସକାଳୁ ବହୁତ ବିଜି ଥିଲି, କାହିଁକିନା ଟିକେ ଯାଇଥିଲି ସକାଳୁ ହସ୍ପିଟାଲକୁ। କାହିଁକି କିଛି ଦିନ ତଳରୁ ନା ମୁଁ କିଛି ସିମ୍ପଟମ୍ ନୋଟିସ୍ କରୁଛି। ଯେମିତି ମୁଁ ଦେଖୁଛି ଯେ ମୋର ହେଲ୍ଦି ଲାଇଫଷ୍ଟାଇଲ୍ ସତ୍ତ୍ୱେ ମୋର ଟିକେ ୱେଟ୍ ଗେନ୍ ହେବାରେ ଲାଗୁଛି, ଆଉ ବହୁତ ବହୁତ ହେୟାର ଫଲ୍ ହେଉଥିଲା, ବହୁତ ଚିଡ଼ଚିଡ଼ ବି ଲାଗୁଥିଲା, ଆଉ ରାତିରେ ଠିକ୍ରେ ନିଦ ବି ହେଉନଥିଲା, ପିରିୟଡ଼ରେ ବି ଇରେଗୁଲାରିଟି ଦେଖା ଦେଉଥିଲା। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ଟିକେ ଡକ୍ଟରଙ୍କୁ ଟିକେ ଦେଖା କରିନେବି, କାହିଁକିନା ଯେ ଛୋଟ ଛୋଟ ଜିନିଷକୁ ଆମେ ଯଦି ନେଗ୍ଲେକ୍ଟ କରୁଛୁ ନା, ସେଇଟା ଫ୍ୟୁଚରରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ସେଇଥିପାଇଁ ସମୟ ଆଗରୁ ଷ୍ଟେପ୍ ନେବା ନିହାତି ଦରକାର। ତ ମୁଁ ଡକ୍ଟରଙ୍କୁ ଦେଖା କରିଥିଲି, ଆଉ ସେ ମୋତେ ବ୍ଲଡ଼୍ ଟେଷ୍ଟ ପାଇଁ କହିଥିଲେ। ତ ବ୍ଲଡ଼୍ ଟେଷ୍ଟ ରିପୋର୍ଟରେ ମୋର ସେଇ ପୁରୁଣା ଜିନିଷ, ଥାଇରଏଡ଼୍ ଟିକେ ବଢ଼ିଯାଇଥିଲା। କାହିଁକିନା କିଛି ମାସ ପୂର୍ବରୁ ମୋର ଥାଇରଏଡ଼୍ ଟିକେ ବଢ଼ିଥିଲା, ଯେଉଁଟାକି ବେଶୀ ବି ନୁହଁ, 5.7 ଥିଲା, ଯେଉଁଟାକି ନର୍ମାଲି ଗେନ୍ ହେଇଥିଲା। ଆକ୍ଚୁଆଲି ନର୍ମାଲ୍ ଲୋକଙ୍କର ନା 5 ତଳକୁ ରହିବା କଥା, ବଟ୍ ଯେଉଁମାନେ ମ୍ୟାରେଡ଼୍ ଲେଡ଼ି, ଆଗକୁ ସେମାନଙ୍କର ପ୍ଲାନିଂ କରିବାର ଅଛି, ତ ତାଙ୍କର 2.5 ରହିବା କଥା। ମୋର 5.7 ଥିଲା, ଯେଉଁଟାକି ବେଶୀ ଡରିବାର ବି ନଥିଲା। ତ ମୁଁ ନର୍ମାଲି ମେଡ଼ିସିନ କଣ୍ଟିନ୍ୟୁ କଲି, ଏକ୍ସରସାଇଜ୍ କଲି, ୟୋଗା କଲି, ଆଉ ଖାଇବା ପିଇବା ଶୋଇବା ସବୁ ଠିକ୍ଠାକ୍ ରଖିଲି। ମୋର ୱାନ୍ ମନ୍ଥ ଭିତରେ କ୍ୟୁର୍ ହେଇଯାଇଥିଲା, ମୋର 2.5 ଆସିଯାଇଥିଲା, ଆଉ ବହୁତ ଖୁସି ଥିଲି। ଆଉ ସେଇ ଖୁସିରେ ମୁଁ ମେଡ଼ିସିନ ଖାଇବା ଛାଡ଼ି ଦେଇଥିଲି, କାହିଁକି ନା ଥାଇରଏଡ଼ରେ ସକାଳୁ ଆପଣଙ୍କୁ ଆଖି ଖୋଲୁ ଖୋଲୁକା ମେଡ଼ିସିନ ଖାଇବାକୁ ପଡ଼େ, ଯେଉଁଟାକି ମୋ ପାଇଁ ବହୁତ କଷ୍ଟକର କଥା। ମୋତେ ମେଡ଼ିସିନ ଖାଇବା ଜମା ଭଲ ଲାଗେନି। ଆଉ ଯଦି ସକାଳୁ ମେଡ଼ିସିନ ଖାଇବା ଭୁଲି ଯାଉଛନ୍ତି, ତ କାମ ବ୍ୟସ୍ତ ଭିତରେ ଆପଣ ଖାଇପାରି ମାନେ ମେଡ଼ିସିନ ଖାଇପାରିବେନି। ଆଉ ଗୋଟେ ଦିନ ଯଦି ସ୍କିପ୍ କରୁଛନ୍ତି, ତ ସେଇଠି ହିଁ ପ୍ରୋବ୍ଲେମଟା କ୍ରିଏଟ୍ ହେଲା, ମାନେ ସେଇଟା ଆଉ ଥରେ ଆପଣଙ୍କ ଲେବୁଲ୍ ଡିସବାଲାନ୍ସ କରିଦିଏ। ଆକ୍ଚୁଆଲି ନା ଆମର ଥାଇରଏଡ଼ଟା ଛୋଟ ଜିନିଷ ହେଲେ ବି ସେଇଟା ବହୁତ ବଡ଼ ଜିନିଷ, କାହିଁକି ନା ଆମର ରେଞ୍ଜ ଯଦି କିଙ୍ଗ ହେଲା ନା, ଥାଇରଏଡ଼ ହେଉଛି ମିନିଷ୍ଟର, ଯେଉଁଟାକି ଆମ ବଡ଼ିର ସବୁ ହରମୋନକୁ କଣ୍ଟ୍ରୋଲ କରିଥାଏ। ଯଦି ଥାଇରଏଡ଼ଟା ଇନବାଲାନ୍ସ ହେଲା ନା, ତ ବାକି ସବୁ ହରମୋନକୁ ସେ ଇନବାଲାନ୍ସ କରିଦିଏ। ସେଥିପାଇଁ ଥାଇରଏଡ଼ଟା ଲେବୁଲ୍ ହେବା ନିହାତି ଦରକାର। ତ ଆଜିକାଲି ବହୁତ ଲୋକଙ୍କ ଦେହରେ ଏଇ ପ୍ରୋବ୍ଲେମଟା ଦେଖାଦେଉଛି, କାହିଁକି ନା ଏହାର ସବୁଠୁ ମେନ୍ କଜ୍ ହେଉଛି ଆମର ଲାଇଫଷ୍ଟାଇଲ୍।
ତ ଆଜିକାଲିକା ଯେଉଁ ଲାଇଫଷ୍ଟାଇଲ୍ ଭିତରେ ଆମର ଖାଇବା, ପିଇବା, ଶୋଇବା ଆଉ ପ୍ରପର୍ ଏକ୍ସରସାଇଜ୍ର ଆମେ ବିଲକୁଲ ବି ଧ୍ୟାନ ରଖୁନେ। ତ ଆପଣମାନେ କହିବେ, ଆମେ ତ ଠିକ୍ ହେଲ୍ଦି ଫୁଡ଼୍ ଖାଉଛେ। କିନ୍ତୁ ମୁଁ କହିବି ମୋ କଥା, ମୁଁ ହେଲ୍ଦି ଫୁଡ଼୍ ଖାଏ, ମୁଁ ତେଲ ମସଲା ବେଶୀ ଖାଏନି, ତଥାପି ମୁଁ ବି ମୋର ଇନଫେକ୍ଟେଡ଼ ହେଲି। କାହିଁକି ନା ଆମେ ଖାଉଛୁ ତ ଠିକ୍ ଜିନିଷ, ବଟ୍ ସେଇଟାକୁ ଆମେ ପ୍ରପର୍ ଟାଇମ୍ରେ ଖାଉନି। ଖାଇବାର ଆମର ପ୍ରପର୍ ଟାଇମ୍ ହିଁ ନଥାଏ। ପାଣି ବି ଆମେ ଠିକ୍ ଯେତିକି ପିଇବା କଥା ସେତିକି ପିଉନି। ଶୋଇବା କଥା ତ ଆଜିକାଲି ଛାଡ଼ି ଦିଅନ୍ତୁ, କାହିଁକିନା ଆଜିକାଲିକା ଲୋକଙ୍କର ହ୍ୟାବିଟ୍ ହିଁ ହେଇଗଲାଣି ଲେଟ୍ ନାଇଟ୍ ଶୋଇବା। କାହିଁକିନା ରାତି ଟାଇମ୍ରେ ଆମେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିଥାଉ ମୋବାଇଲ, ସୋସିଆଲ ମିଡ଼ିଆରେ, ତ ଶୋଉ ବି ଲେଟ୍ରେ। ତ ଯଦି ଆମେ ଲେଟ୍ରେ ଶୋଉଛେ, ସକାଳୁ ଉଠିବା ବି ଲେଟ୍ ହୁଏ। ସକାଳୁ ଉଠିବା ଲେଟ୍ ହେଲେ ଆମେ କିଛି ଫିଜିକାଲ୍ ଏକ୍ସରସାଇଜ୍ ହେରିକା ସେଇଟା ତ ବହୁତ ଦୂରରେ ଥାଏ, କାହିଁକିନା ଉଠୁ ଉଠୁକା ଆମେ ଆମ ଡେଲି ଲାଇଫ୍ରେ ଲାଗିଯାଉ, ତ ସେଥିରେ ଆମ ହେଳା କରିଦେଉ। ତ ଏଇସବୁ ଆମର କିଛି ଖାମଖିଆଲି ଗୁଣ ପାଇଁ ଏଇ ଥାଇରଏଡ଼୍ ପରିକା ଡିଜିଜ୍ କ୍ରିଏଟ୍ ହେଇଥାଏ। ତ ସେଇଥିପାଇଁ ମୁଁ ଯେଉଁ ଭୁଲଟା କଲି, ତ ଆପଣମାନେ ସେ ଜିନିଷଟା ନ କରନ୍ତୁ। ତ ଆଜିର ଭିଡ଼ିଓ କରିବା ପଛରେ ମୋର ଏଇ ଗୋଟିଏ ମକସଦ ଥିଲା। ତ ସେଇଥିପାଇଁ ଆପଣ ଏ ବିଜି ଲାଇଫଷ୍ଟାଇଲ୍ ଭିତରୁ ବି ନିଜ ପାଇଁ ଟାଇମ୍ କାଢ଼ନ୍ତୁ ଆଉ ନିଜର ପ୍ରପର୍ କେୟାର ନିଅନ୍ତୁ କି ଆପଣ ଖାଇବା, ପିଇବା, ଶୋଇବାର ପ୍ରପର୍ ଟାଇମ୍ ଟେବୁଲ୍ ରଖନ୍ତୁ ଆଉ ନିଜ ପାଇଁ ଅଧା ଘଣ୍ଟା ଅଧା ଘଣ୍ଟା ଟାଇମ୍ କାଢ଼ନ୍ତୁ। କିଛି ହାଲକା ଫୁଲକା ଏକ୍ସରସାଇଜ୍ ହେଉନା କାହିଁକି, କିଛି ୟୋଗା ହେଉନା କାହିଁକି, କରନ୍ତୁ, ଯେଉଁଟାକି ନିହାତି ଦରକାର। ତ ଆପଣମାନେ ଡେଲି ଡେଲି ନ୍ୟୁଜ୍ରେ ଆପଣ ନିଜେ ହିଁ ଦେଖିପାରୁଥିବେ କେତେ ସବୁ ବଡ଼ ବଡ଼ ରୋଗ ବାହାରୁଛି, ଯେଉଁଟାକି ଲୋକମାନେ ବି ଆଗରୁ ହିଁ ସଚେତନ ନଥାନ୍ତି। ହଠାତ୍ କିନା କେତେ ବଡ଼ ବଡ଼ ରୋଗ ବାହାରି ପଡ଼ୁଛି, ଯେଉଁଟା ଶୁଣିକି ବି ଡର ଲାଗୁଛି। ତ ସେମିତି ଫ୍ୟୁଚରରେ ଆପଣମାନଙ୍କ ସହିତ ନ ହଉ, ସେଥିପାଇଁ ଆଜିଠୁ ହିଁ ସତର୍କ ରୁହନ୍ତୁ। ତ ଆଜି ପାଇଁ ଏତିକି, ଆଉ ବେଶୀ କଥା ହେବିନି। ତ ଆଗକୁ ବି ମୁଁ ଆପଣମାନଙ୍କୁ ସେୟାର କରିବି ଯେ ମୁଁ ମୋର ଏଇ ଜିନିଷରୁ କ'ଣ ଶିଖିଲି, ମୋ ଲାଇଫଷ୍ଟାଇଲରେ କ'ଣ କ'ଣ ଚେଞ୍ଜେସ୍ ଆସିଛି, ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଏଇଟା ବି ଯାହା ଭଗବାନ ମୋତେ କରିଛନ୍ତି ନା, ତ ସେଇଟା ମୋ ଭଲ ପାଇଁ ହିଁ କରିଛନ୍ତି। ତ ଯେଉଁଟାକି ମୋତେ ବି ଶିଖିବାକୁ ମିଳିଲା, ମୁଁ ବି ମୋ ହେଲ୍ଥ ପ୍ରତି କେୟାରଫୁଲ୍ ରହିଲି, ମୁଁ ବି ମୋ ଲାଇଫଷ୍ଟାଇଲରେ ବହୁତ ସାରା ଚେଞ୍ଜେସ୍ ଆଣିଛି, ଯେଉଁଟା ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି। ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ବାଏ।